ତମ ସାହସ କେମିତି ହେଲା ଏଠି ସିମେଣ୍ଟ ବସ୍ତା ଆମ ଜାଗାରେ ରଖି?
ମଉସା, କାହିଁ ଶୁଖିଲା ଝଗଡ଼ା କରୁଛ କହିଲା? ଆମ ଜାଗାରେ ତ ବସ୍ତାଟା ଥୁଆ ହେଇଛି।
ଆମ ଘର ଦୁଆର ମୁହଁ ତ ଥୁଆ ହେଇଛି।
ବାବା, ତମେ ଖରାବେଳେ କାଇଁ ପାଟି କରୁଛ? ମୁଁ ତାହେଲେ କେସ୍ ଲଢିବିନି। 1050 ଦଫା ଲଗେଇବି, ଏକାଥରେ ଜେଲ ଯାଇଥିବ।
1050 କୋଉ ଧାରା?
1050, ସେ ଯେ ଯାହା ବି ହଉ, କେସ୍ ତ ଲଢା ହବ ନା, ଦଫା ତ ଲାଗିବ ନା। କୋର୍ଟ ବି ଖୋଲା ଥିବ, ଆସ। ଆଜି ତା ନାଁରେ କେସ୍ କରିବା।
ବହୁତ ରେ ଗରମରେ କୋଟ ଫୋଟ ପିନ୍ଧି କଣ ରୋଷେଇ କରୁଛୁ ବା?
ତୁ ଖାଇବାଟା ତ କେତେବେଳେ ନା କେତେବେଳେ ହେଇଯିବ, କେସ୍ ତ ସବୁବେଳେ ଆସିବନି ନା। ହେଇ, କଲ୍ ଆଇଲାଣି। କଣ ହେଇଛି? କ୍ଲାଇଣ୍ଟ ତାଙ୍କ ଶାଶୁକୁ ମାରିକି ଦାନ୍ତ ଭାଙ୍ଗି ଦେଇଛନ୍ତି। ହଁ, ଦାନ୍ତଟା ରଖିଥାଅ, ସେଇଟା ପ୍ରୁଫ୍ ରଖ। ମୁଁ ଯାଉଛି। କେସ୍ କୋର୍ଟ ଖୋଲା ଥିବ, ମୁଁ ଯାଉଛି। ବୋଉ, ଡାଲି କରିଦେଇଛି, ତମେ ଛୁଙ୍କ ମାରିଦବ। କୋର୍ଟ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଉ 20 ଟଙ୍କା ଦେଲେ ଅଟୋରେ ଯିବି। ଅନ୍ଦାଜ କଣ? ଆଜି 20 ଲକ୍ଷ ଟଙ୍କାର ଗୋଟେ କେସ୍ ମିଳିବ ତମକୁ, 10 ଲକ୍ଷ ଟଙ୍କା ତମ ନାଁରେ କରିଦେବି, ଦିଅ। ହଁ, କୋର୍ଟରେ ପହଞ୍ଚିଲି। କଣ ହେଇଛି କ୍ଲାଇଣ୍ଟର? ବାହାଘର 3 ମାସ ହେଲାଣି, ସ୍ୱାମୀ I love you କହୁନି। ହଁ, ଦଫା ଲଗେଇଦବା, 550 ଦଫା ଲାଗିଯିବ। ହଁ, ମୁଁ ଯାଉଛି।
ଏଟା ପଢିକି ପାସ୍ କରିଛି କି କପି କରି ପାସ୍ କରିଛି? ରାତି ପାଇଲେ ଖାଲି କୋଟ ପିନ୍ଧି ଢଙ୍ଗ ଢଙ୍ଗ ହଉଛି। ରୋଷେଇ ନାହିଁ, ବାସ ନାହିଁ।
ତମେ କୁଆଡେ ଯାଉଛ?
ଟାଇମ୍ ହେଇଗଲାଣି ବା, କୋର୍ଟ ଯାଉଛି।
ଭାଉଜ, ତମ ଘଣ୍ଟା ତ କଣ କରୁନି? ହଜାର ଥର ଟାଇମ୍ କଣ ଦେଖୁଛ? ସବୁବେଳେ କୋଉଠି ଯାଉଛ? ଆଜି ତାହେଲେ କମଲ ଯିବା ଘଣ୍ଟା।